ସିରିଜ୍ ଚାଲିଛି କିଟ୍ ବିଶ୍ଵବିଦ୍ୟାଳୟରେ। ଏ ବିଶ୍ୱବିଦ୍ୟାଳୟରେ ଗୋଟେ ସଂଯୋଗ ଦେଖନ୍ତୁ, ପୂର୍ବଥର ମଧ୍ୟ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ସୁଇସାଇଡ୍ ନୋଟ୍ ଏସବୁ ଆସିଥିଲା ଏବଂ ଏଥର ମଧ୍ୟ ଗତକାଲି ଯେଉଁ ଘଟଣା ଆସିଛି ସାମ୍ନାକୁ ତା କୋଉଠି ନା କୋଉଠି ଆଚମ୍ବିତ ମଧ୍ୟ କରିଛି ଯେ କିଟ୍ ବିଶ୍ଵବିଦ୍ୟାଳୟରେ କେବଳ ଆଉ କେବଳ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିବା କୋଉଠି ନା କୋଉଠି ଗୋଟେ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଯେଉଁ ନେପାଳରୁ ପିଲାମାନେ ଆସି ଏଠି ପାଠ ପଢ଼ନ୍ତି, ପ୍ରତିନିଧିତ୍ୱ କରନ୍ତି ଏବଂ ବଡ଼ କଥା ହେଉଛି କିଟ୍ ବିଶ୍ୱବିଦ୍ୟାଳୟ ପରିସର ଏବଂ କିଟ୍ ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ ବଡ଼ ଶିକ୍ଷାବିତ୍ ହିସାବରେ ନିଜକୁ ପରିଦର୍ଶନ କରାନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ନାଁ ମଧ୍ୟ କମେଇଛନ୍ତି। କିନ୍ତୁ ସେଇ ବିଶ୍ୱବିଦ୍ୟାଳୟରେ ପୂର୍ବଥର ଯେଉଁଭଳି ଭାବରେ ଆତ୍ମହତ୍ୟା ଘଟଣା ଆସିଲା ଏବଂ 3 ମାସ ଘଟଣା ବିତି ଯାଇଥିଲା ପରେ ମଧ୍ୟ କୌଣସି ଖୋଜ ଖବର ମିଳିନାହିଁ, କୌଣସି ତଥ୍ୟ ମଧ୍ୟ କିଟ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସାମ୍ନାକୁ ଆସିନାହିଁ। ପୂର୍ବଥର ଆପଣ ଜାଣିଛନ୍ତି ଅନେକ ଘଟଣା ଘଟିଲା, ପିଲାଟି କେମିତି ମାନସିକ ନିର୍ଯାତନାର ଶିକାର ହେଉଥିଲା ସେ କଥା ମଧ୍ୟ ଘଟଣା ଆସିଲା। କିନ୍ତୁ ଗତକାଲି ଯେଉଁ ଖବର ଆସିଛି, ଯଦିଓ ସୁଇସାଇଡ୍ ନୋଟ୍ କୌଣସି ମିଳିନି ବା ମୋବାଇଲରୁ କୌଣସି ସୁରାଗ ଏବେ ପର୍ଯ୍ୟନ୍ତ ପୋଲିସର ହସ୍ତଗତ ହୋଇନାହିଁ, କିନ୍ତୁ ବଡ଼ କଥା ହେଉଛି ଛାତ୍ରୀଙ୍କ ଆତ୍ମହତ୍ୟା ମାମଲା, ତା ବି ବିଟେକ୍ର ପ୍ରଥମ ବର୍ଷର ଛାତ୍ରୀ, ହୁଏତ ସେ କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପ୍ରଥମ ବର୍ଷର ଇଏ ଛାତ୍ରୀ, ତେଣୁ ବହୁତ କମ୍ ଦିନ ଗ୍ୟାପ୍ରେ ସେ କିଟ୍ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିବ, ଅଧ୍ୟୟନ କରୁଥିବ। ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତଦେହ ହଷ୍ଟେଲ ଭିତରୁ ବାହାରିଲା, କୋଉଠି ନା କୋଉଠି ଗୋଟିଏ ବଡ଼ ବର୍ତ୍ତମାନ ହରଡ଼ ଘଣାରେ ପଡ଼ିବ କିଟ୍ ବିଶ୍ୱବିଦ୍ୟାଳୟ। ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି କିଟ୍ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ପରିସର ନୀଳିମା, କୌଣସି ହଲଚଲ ନାହିଁ। ପୂର୍ବଥର ଗଣମାଧ୍ୟମ ଅନେକ ପ୍ରଶ୍ନ ପଚାରି ସାରିଥିବା ପରେ ମଧ୍ୟ କିଟ୍ କର୍ତ୍ତୃପକ୍ଷ କୌଣସି ଉତ୍ତର ରଖିନଥିଲେ। ପୂର୍ବଥର ଏମିତିକି କୁହାଯାଉଛି ଯେ ବିଭିନ୍ନ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କିଟ୍କୁ ନୋଟିଫିକେସନ ଆସିଥିଲା ଯେ କେଉଁଭଳି ଭାବରେ ପିଲାର ଆତ୍ମହତ୍ୟା କଲା, କ'ଣ କ'ଣ କାରଣ ଥିଲା, ସେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି ହେଇଥିଲା ଏବଂ ପୂର୍ବଥର ରାଜ୍ୟ ସରକାର ମଧ୍ୟ ତଦନ୍ତ ପାଇଁ ନୋଟିଫିକେସନ ଦେଇଥିଲେ। କିନ୍ତୁ ଯାହା ବି ହଉ ଏଥର ଆପଣ ଦେଖିବେ ଯେ ଗତକାଲି ଖୁବ୍ କମ୍ ବୟସର ପିଲାଟି, ଯେହେତୁ ବିଟେକ୍ର ପ୍ରଥମ ବର୍ଷର ନୀଳିମା ଛାତ୍ରୀ ଥିଲା ଏବଂ ସଂଯୋଗବଶତଃ ଇଏ ନେପାଳର ହିଁ ଛାତ୍ରୀ ଥିଲା, ଯଦିଓ ସୁଇସାଇଡ୍ କରିଛି, କୌଣସି ଆତ୍ମହତ୍ୟା କୌଣସି କାରଣରୁ ଥାଇପାରେ, ବ୍ୟକ୍ତିଗତ ହୋଇପାରେ କିମ୍ବା ବିଷୟଭିତ୍ତିକ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇ ହେଇପାରେ, ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏବେ ପର୍ଯ୍ୟନ୍ତ ନା କୌଣସି ନୋଟିଫିକେସନ ନା କୌଣସି ପ୍ରେସ୍ ରିଲିଜ୍ ଜାରି ହେଇଛି ଯେ କେଉଁ କାରଣରୁ ହୁଏତ ତା ସାଙ୍ଗସାଥିମାନଙ୍କୁ ପଚରା ଉଚରା ଯାହା କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କରିଥିବେ, ହୁଏତ ତାର କୌଣସି ଠୋସ୍ ପ୍ରମାଣ ମଧ୍ୟ ଆସିନାହିଁ। କିନ୍ତୁ ବଡ଼ କଥା ହେଉଛି ନେପାଳ ସହିତ ଭାରତର ସମ୍ପର୍କ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ ଯାଇ ନିଜକୁ ଆଗକୁ ଯାଇ ଏବଂ ଏକଥା ମଧ୍ୟ ସ୍ପଷ୍ଟ କରିଛି ସବୁବେଳେ କିଟ୍ ବିଶ୍ୱବିଦ୍ୟାଳୟ ଯେ ସବୁଠୁ ବଡ଼ ଶିକ୍ଷାନୁଷ୍ଠାନ।
ଇଏ ଟାର୍ଗେଟ କେବଳ ସ୍ୱପ୍ନାଞ୍ଜଳି, ଇଏ ଟାର୍ଗେଟ କେମିତି ଖାଲି ନେପାଳୀ ଛାତ୍ରୀ ହେଉଛନ୍ତି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ମାନେ ସଂଯୋଗ ବଶତଃ ଦେଖନ୍ତୁ, ପୂର୍ବ ବି ଘଟଣା ସେୟା ଥିଲା, ଏବେ ଆଜିର ଗତକାଲିର ଘଟଣା ମଧ୍ୟ ସେୟା ରହିଛି। ଆଉ ତାଙ୍କ ବାପା ମାଆଙ୍କୁ ବି ଅପେକ୍ଷା କରାଯାଇଛି ଏବଂ ସିପି ବି ଯାହା କହିଛନ୍ତି କି ଆସିଲା ପରେ ପୋଷ୍ଟମର୍ଟମ କରାଯିବ। ତ ଇଏ ଗୋଟେ କ'ଣ ଆ ଭିତରେ କିଛି ମାନେ ଛାତ୍ରଛାତ୍ରୀ ଯେଉଁ ଛାତ୍ରୀମାନଙ୍କୁ ମାନେ ବ୍ଲାକମେଲ୍ କରିବା ପାଇଁ କିଛି ଗୋଟେ ର୍ୟାକେଟ୍ କାମ କରୁଛି କି, ଯେଉଁମାନଙ୍କୁ ବ୍ଲାକମେଲ୍ କରୁଛି? କାରଣ ପୂର୍ବ ଘଟଣା ଦେଖନ୍ତୁ, ସେଇ ଲଭ୍ ମ୍ୟାଟର ଥିଲା, ବାରମ୍ବାର ସେ ଅଭିଯୋଗ କରିଥିଲେ କିନ୍ତୁ କେହି ମାନେ ତାଙ୍କ କଥାକୁ ଶୁଣି ନଥିଲେ, ଯାହାଫଳରେ ଗୋଟେ ଏମିତି ଚରମ ନିଷ୍ପତ୍ତି ସେ ନେଇଥିଲେ। ତ ଇଏ ଘଟଣାରେ ସେମିତି କିଛି ସଂଯୋଗ ଆସୁଛି ନା ଆଉ କ'ଣ କାରଣ ଥାଇପାରେ? ଜଣେ ଛାତ୍ରୀ, ବିଟେକ୍ର ଫାର୍ଷ୍ଟ ଇୟର ଛାତ୍ରୀ, ଆଖିରେ ପୁଳାଏ ସ୍ୱପ୍ନ ନେଇକି ଆସିଛନ୍ତି, କିନ୍ତୁ ହଠାତ୍ ସୁଇସାଇଡ୍ କରିବାଟାକୁ ସହଜରେ ଗ୍ରହଣ ବି କରିହେଉନି।
ହୁଏତ ନୀଳିମା ଆଉ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ନେପାଳରୁ ତାର ବାପା ମା ଆସୁଛନ୍ତି, ଯାହା ଆପଣ କହୁଥିଲେ ଏମ୍ସ ହସ୍ପିଟାଲରେ ତାର ମୃତଦେହ ମଧ୍ୟ ଛାତ୍ରୀଟିର ରହିଛି, ତେଣୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଏବଂ ବଡ଼ କଥା ହେଉଛି ବାପା ମାଙ୍କ ସହିତ କ'ଣ କଥାବାର୍ତ୍ତା ହୋଇପାରେ ବା ପୂର୍ବରୁ ଜାଣିଥିବା କିଟ୍ ବିଶ୍ୱବିଦ୍ୟାଳୟର ଅନେକ ଘଟଣା ଯାହା ଅନେକ ଦିନ ଧରି ଚପାଇ ଦିଆଯାଉଥିଲା ଏବଂ ପୂର୍ବଥର ଆପଣ ଯେମିତି ଆମେ ଯେମିତି ଦେଖେଇଥିଲୁ ଯେ ପୂର୍ବଥର କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମହତ୍ୟା ଘଟଣା କରିସାରିବା ପରେ ଗୋଟେ ଖାଲି ପେପରରେ ଦସ୍ତାବିଜରେ ପିଲାମାନଙ୍କୁ ନୋଟିଫିକେସନ ଜାରି ହେଇଥିଲା, ଗଣମାଧ୍ୟମରେ କୌଣସି ବିଷୟ ରଖିବେନି, ପରୀକ୍ଷା ପିଲାମାନଙ୍କର ସାମ୍ନାରେ ଥିଲା, ମାର୍କ କାଟି ଦିଆଯିବ, କୌଣସି ବିକ୍ଷୋଭ ପ୍ରଦର୍ଶନ କରିପାରିବେ ନାହିଁ ଛାତ୍ରଛାତ୍ରୀ ଏବଂ କୌଣସି ଆନ୍ଦୋଳନରେ ସାମିଲ ହୋଇପାରିବେ ନାହିଁ, ଏଭଳି ଏକ ଗାଇଡଲାଇନ୍ କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦେଇଥିଲେ। ତେଣୁ ଇଏ ସବୁ ଡରେଇବା ଧମକେଇବା ଏସବୁ କାମ ମଧ୍ୟ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ହେଉଥିଲା। ତେଣୁ ଯାହାକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ମଧ୍ୟ ହୋଇଥିଲା, ଗଣମାଧ୍ୟମ ଆଗରେ ପିଲାମାନେ ନିଜର କ୍ଷୋଭ ପ୍ରକାଶ ମଧ୍ୟ ଠିକ୍ ଭାବରେ କରିପାରିନଥିଲେ ଏବଂ ହୁଏତ ପୂର୍ବଥର ଯଦି ଠିକ୍ ଭାବରେ ଆଉ କିଛି ପିଲାମାନଙ୍କ ପାଖରୁ ଖବର ଆସିପାରିଥାନ୍ତା ବା ପିଲାମାନେ ମନ ଖୋଲି କହିପାରିଥାନ୍ତେ ଯେ ଏତେ ବାଟରୁ ଆସୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ କିଟ୍ ବିଶ୍ଵବିଦ୍ୟାଳୟରେ କ'ଣ ଏମିତି ପରିସ୍ଥିତି ଉପୁଜୁଛି ଯେ ପିଲାମାନେ ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ହୁଏତ ପୂର୍ବଥର ଗୋଟିଏ ଟ୍ରାଙ୍ଗେଲ ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ଏଥର ଛାତ୍ରୀଟି ସହିତ କ'ଣ ହୋଇଥିଲା, ହୁଏତ ମାନସିକ ନିର୍ଯାତନା ହୋଇପାରେ, ହୁଏତ ଆଉ କୌଣସି କାରଣ ହୋଇଥାଇପାରେ। ବାପା ମା ହୁଏତ ଆସିଲେ କିଛି କ୍ଲାରିଫିକେସନ ମଧ୍ୟ ଦେଇପାରନ୍ତି। କିନ୍ତୁ ଏସବୁ ତମାମ ଘଟଣା ଭିତରେ ଆପଣ ଦେଖନ୍ତୁ କିଟ୍ ବିଶ୍ଵବିଦ୍ୟାଳୟର ନୀରବତା। ପୂର୍ବଥର 3 ମାସ ଲିଭିନି ଘଟଣାକୁ, 3 ମାସ ପୂର୍ବରୁ ଛାତ୍ରୀଟି ଆତ୍ମହତ୍ୟା ହେଲା, ଭାରତର ନାଁ ସାରା ବିଶ୍ୱରେ ଯେଉଁଠି ବଦନାମ ହେଲା, ସେଠି କିଟ୍ ବିଶ୍ଵବିଦ୍ୟାଳୟ ଥରେ ହେଲେ କ୍ଷମା ପ୍ରାର୍ଥନା ମଧ୍ୟ କଲେ ନାହିଁ ଏବଂ ସଠିକ ଢଙ୍ଗରେ ତଦନ୍ତ କରିବା ପାଇଁ ମଧ୍ୟ ଯାହା କୁହାଯାଉଛି ଯେ ପିଲାମାନଙ୍କୁ ସଠିକ ଭାବରେ ରକ୍ଷଣାବେକ୍ଷଣ କରିବା ଏସବୁ ଦାୟିତ୍ୱ ହୁଏତ ଠିକ ଭାବରେ ଲିଭେଇଲା ନାହିଁ, ଯାହାଫଳରେ ଏସବୁ ଘଟଣା ଘଟିଲା। ପୂର୍ବଥର ଘଟଣାକୁ ଯଦି ପୁଣି ଥରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ, ପୂର୍ବଥର ଝିଅଟି ପାଞ୍ଚ ପାଞ୍ଚ ଥର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିଛି ସେଥିରେ ଅଭିଯୋଗ କରିଥିଲେ ମଧ୍ୟ କିଟ୍ ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ କୌଣସି ଆକ୍ସନ ନେଇନଥିଲେ, ଯାହାଫଳରେ ଘଟଣା ଏମିତି ସାମ୍ନାକୁ ଆସିଲା। କିନ୍ତୁ ଦ୍ୱିତୀୟ ଥର ଯେଉଁ ଛାତ୍ରୀଟି ଆତ୍ମହତ୍ୟା କରିଛି, ହୁଏତ ଯଦିଓ ପୁରା ସ୍ପଷ୍ଟ ନାହିଁ, କିନ୍ତୁ ହୁଏତ ଇଏ ଯଦି ବିଟେକ୍ ପ୍ରଥମ ଥର କିଟ୍ ବିଶ୍ଵବିଦ୍ୟାଳୟକୁ ପ୍ରଥମ ଥର ପାଠ ପଢ଼ିବା ପାଇଁ ଆସିବ, ତାହେଲେ ସେସନ୍ ମାତ୍ର ଆରମ୍ଭ ହୋଇଛି, ପ୍ରଥମ ବର୍ଷର ଯେହେତୁ ଛାତ୍ରୀ ହୋଇଛି, ତେଣୁ 6 ମାସ କିମ୍ବା 8 ମାସର ପାଠପଢ଼ା ଆରମ୍ଭ ହୋଇଥିବ। ତାର 6 ମାସ 8 ମାସ ଭିତରେ କ'ଣ ଏମିତି ଘଟଣା ଘଟିଲା ବା ପିଲାମାନଙ୍କ ସହିତ ତାର ବ୍ୟବହାର କେମିତି ଥିଲା, ହୁଏତ ତାର ସାଙ୍ଗସାଥିମାନେ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କଲେ ଜଣାପଡ଼ିବ।
ବିଲକୁଲ ସବିଶେଷ ତଦନ୍ତ କରାଯାଉଛି, ତାଙ୍କ ସେପଟେ ବାପା ମାଆଙ୍କୁ ମଧ୍ୟ ଅପେକ୍ଷା କରାଯାଉଛି, ଆସିଲା ପରେ ପୋଷ୍ଟମର୍ଟମ କରାଯିବ। ତେବେ କେଉଁ ଘଟଣା ପାଇଁ ଏଭଳି ଛାତ୍ରୀ ଜଣକ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଲେ ବା ଘଟଣା ଘଟିଲା, ନିହାତି ଭାବରେ ସେ ନେଇ ତଦନ୍ତ ଜାରି ରହିଛି। ଧନ୍ୟବାଦ ସ୍ୱପ୍ନା। ଇଏ ରହିଲେ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।